ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ନେଇ ନାନା କଥା, ନାନା ଆଲୋଚନା। ଗୁଳିକାଣ୍ଡର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଦିନ ଗଡୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କାହିଁକି ମନ୍ତ୍ରୀଙ୍କୁ ହତ୍ୟା କଲା ଅଭିଯୁକ୍ତ ଗୋପାଳ? ଘଟଣାସ୍ଥଳରେ ବ୍ରଜରାଜନଗର ଗାନ୍ଧୀ ଛକରେ ଫରେନ୍ସିକ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତନାଘନା କରୁଛନ୍ତି। ବ୍ରଜରାଜନଗର କ୍ରାଇମ୍ ସ୍ପଟ ଗାନ୍ଧୀ ଛକରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ପହଞ୍ଚି ଅନୁଧ୍ୟାନ କରିଛନ୍ତି। କେଉଁ ସ୍ଥାନରେ ଗୁଳିମାଡ଼ ହୋଇଥିଲା, କ୍ରାଇମ୍ ସ୍ପଟ କିଭଳି ଥିଲା, ସେ ସବୁର ଅନୁଧ୍ୟାନ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏଥିସହ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଥ୍ୟ ସଂଗ୍ରହ କରିଛି। ଘଟଣା ଦିନ ଅଭିଯୁକ୍ତ ଗୋପାଳ 4 ରାଉଣ୍ଡ ଗୁଳି ଚଳାଇଥିଲା। ଗୋଟିଏ ଗୁଳି ନବଙ୍କ ବାମ ଛାତିରେ ବାଜିଥିଲା। ପରବର୍ତ୍ତୀ ଗୁଳି ଫାୟାରିଂ କଲା ପରେ ଗୋପାଳଙ୍କୁ କାବୁ କରିବାକୁ ଚେଷ୍ଟା ହୋଇଥିଲା। ଗୋପାଳ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ କାବୁ କରିଥିଲେ ସ୍ଥାନୀୟ ପୋଲିସ ଏବଂ ଦଳୀୟ କର୍ମୀ। ଏତିକି ବେଳେ ଆଇଆଇସିଙ୍କ ବନ୍ଧୁକକୁ ଛଡ଼ାଇ ନେଇଥିଲେ ଜଣେ ଯୁବକ। ଫିଲ୍ମ ଷ୍ଟାଇଲରେ ବନ୍ଧୁକକୁ ଦେଖାଇଥିଲେ। ବର୍ତ୍ତମାନ ସମ୍ପୃକ୍ତ ଯୁବକଙ୍କୁ ମଧ୍ୟ ଖୋଜୁଛି ପୋଲିସ। ଉକ୍ତ ଯୁବକଙ୍କ ଫୋନ ବନ୍ଦ ଥିବା ବେଳେ ସେ କେଉଁଠି ଏବେ ଜଣାପଡ଼ିନି। ବନ୍ଧୁକ ଦେଖାଇ ସେ କହି ମଧ୍ୟ ଥିଲେ, ମୁଁ ଛଡ଼ାଇଛି ବନ୍ଧୁକ ବୋଲି। କିନ୍ତୁ ଆଇଆଇସିଙ୍କ ବନ୍ଧୁକ, ସେଇ ସର୍ଭିସ ରିଭଲଭରକୁ କିଏ ଛଡ଼ାଇଲା, ସେ ସମ୍ପୃକ୍ତ ଯୁବକଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ। ଅଧିକ ଆଲୋଚନା କରିବା, ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଜିତେନ୍ଦ୍ରିୟ, ଗନମ୍ୟାନଙ୍କର କିଛି ପତ୍ତା ମିଳିଲାଣି କି? ସମ୍ପୃକ୍ତ ଯୁବକଙ୍କର କିଛି ପତ୍ତା ମିଳିଲାଣି କି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଘଟଣା ଦିନ, ଯଦି ଆମେ କହିବା ଅଭିଯୁକ୍ତ ଯୋଉ ଏଏସ୍ଆଇ ଗୋପାଳ ଦାସ 4 ରାଉଣ୍ଡ ଗୁଳି ଫାୟାରିଂ କଲା ପରେ ଯେତେବେଳେ ପଳେଇ ଯିବା ଅବସ୍ଥା ଯାଉଥିଲା, ସେତେବେଳେ ପୋଲିସ ଏବଂ କିଛି ଦଳୀୟ କର୍ମୀ ତାକୁ କାବୁ କରିଥିଲେ ଏବଂ ସେଇ ଦଳୀୟ କର୍ମୀଙ୍କ ଭିତରେ ଜଣେ ବିଜେଡିର ପତାକା ଗୋଟେ ମାଳ ପକାଇଥିଲା ତା ବେକରେ ଏବଂ ସେଇ ଯୁବକ ଜଣକ ଆଇଏସିଙ୍କର ବନ୍ଧୁକ ଛଡ଼େଇକିରି ସେ ପଳାଉଥିଲା, ଯୋଉଥିପାଇଁ ତାକୁ ତା ହାତରୁ ପୁଣି ଥରେ ବନ୍ଧୁକ ଛଡ଼େଇ ନେଇଥିଲା ପୋଲିସ। କିନ୍ତୁ ସେଇ ଯୁବକ ଜଣକ ଏପର୍ଯ୍ୟନ୍ତ କିଏ ତାର କିଛି ସ୍ପଷ୍ଟ ସୂଚନା ଆମ ପାଖରେ ନାହିଁ। ତଥାପି ମଧ୍ୟ ଯାହା ସୂଚନା ମିଳୁଛି, ସେ ଯୁବକ ଜଣକ ଏବେ ଫେରାର ଅଛି ଏବଂ ସମ୍ପୃକ୍ତ ଯୁବକକୁ ପୋଲିସ ମଧ୍ୟ ଖୋଜୁଛି। ଯଦି ଆମେ କହିବା ସେଦିନ ଯୋଉ ଘଟଣାକ୍ରମ ଥିଲା, ଯେଉଁଭଳି ଭାବରେ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସ 4 ରାଉଣ୍ଡ ଗୁଳି ଫାୟାରିଂ କଲା ପରେ ଗୋଟିଏ ଗୁଳି ଯାଇଥିଲା, ବାଜିଥିଲା। ପ୍ରଥମ ଗୁଳିଟି ନବ ଦାସଙ୍କର ଛାତିରେ ବାଜିଥିଲା ଏବଂ ଅନ୍ୟ ଗୁଳିଟି ମିସଫାୟାର ହେଇଥିଲା ଏବଂ ଆଉ ଯୋଉ ଦୁଇଟି ଗୁଳି ଫାୟାରିଂ ହେଇଥିଲା, ସେ ଗୁଳି ଦୁଇଟି ଗୁଳି ତାଙ୍କୁ ଧରିବା ଅବସ୍ଥାରେ ବ୍ଲାଙ୍କ ଫାୟାରିଂ ହେଇଥିଲା। କିନ୍ତୁ ଯୋଉ ଯୁବକ ଜଣକ ବନ୍ଧୁକଟି ଛଡ଼େଇକି, ଆଇସିଙ୍କର ବନ୍ଧୁକ ଛଡ଼େଇକିରି ସେ ଜାଗାରେ ବୁଲୁଥିଲା, ସେ ଯୁବକ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତା ମିଳିନାହିଁ। ପୋଲିସ ତାକୁ ଖୋଜୁଛି ଏବଂ ତାର ଏପର୍ଯ୍ୟନ୍ତ କୌଣସି ପରିଚୟ ମଧ୍ୟ ମିଳିପାରିନାହିଁ, ବନ୍ଦିତା।
ଆଚ୍ଛା, ସେ ବନ୍ଧୁକ ନେଇକି କିଛି ଜଣା ପଡ଼ିଲାଣି ନା ବନ୍ଧୁକ ସହିତ ଯୁବକ ଫେରାର ଅଛି?
ନାଇଁ, ଦେଖନ୍ତୁ, ଘଟଣାସ୍ଥଳରେ ଯେତେବେଳେ ଯୁବକ ଜଣକ ଆଇଏସିଙ୍କର ବନ୍ଧୁକ ଛଡ଼େଇକିରି ସେଇ ଜାଗାରେ ହିଁ ବୁଲୁଥିବାର ଦୃଶ୍ୟ ଦେଖି ଭିଜୁଆଲରେ ଦେଖାଯାଉଛି ଏବଂ ସେହି ସମୟରେ ପୋଲିସ ମଧ୍ୟ ସେଇ ଯୁବକ ଠାରୁ ବନ୍ଧୁକକୁ ଛଡ଼େଇ ଆଣିଥିଲା। ଛଡ଼େଇ ଆଣିବା ପରେ ସେ ଯୁବକ ଜଣକ କୁଆଡ଼େ ଯାଇଛନ୍ତି ତାର ମଧ୍ୟ ଏପର୍ଯ୍ୟନ୍ତ ପତା ମିଳିନାହିଁ ଏବଂ ପୋଲିସ ଯାହା ସୂଚନା ମିଳୁଛି, ପୋଲିସ ସେଇ ଯୁବକ, ସମ୍ପୃକ୍ତ ଯୁବକକୁ ଖୋଜୁଛି। ତାର କୌଣସି ଏପର୍ଯ୍ୟନ୍ତ କିଛି ପତା ମିଳିପାରିନାହିଁ ଏବଂ ତାର ପରିଚୟ ମଧ୍ୟ କିଛି
ଆଚ୍ଛା, ଯେହେତୁ ସିସିଟିଭି ଫୁଟେଜରେ ଏବଂ କିଛି ଭିଜୁଆଲରେ ମଧ୍ୟ ତାଙ୍କ ମୁହଁ ସ୍ପଷ୍ଟ ଭାବରେ ଜଣାପଡୁଛି, ଦଳୀୟ କର୍ମୀ କଷ୍ଟ୍ୟୁମ ଯେମିତି ଅଛି କିମ୍ବା ପତାକା ଯେମିତି ପକାଇଛନ୍ତି, ବେକରେ ଯେମିତି ଗାମୁଛା ପକାଇଛନ୍ତି, ସେଥିରୁ ଜଣାପଡୁଛି ଦଳୀୟ କର୍ମୀ ହୋଇଥାଇ ପାରନ୍ତି। ତ ବାକି କେଉଁ କର୍ମୀ କିମ୍ବା ଆଉ କାହାକୁ ପଚରାଉଚରା କଲାଣି ପୋଲିସ?
ଦେଖନ୍ତୁ, ଘଟଣା ଏବେ ଚର୍ଚ୍ଚାରେ ଯଦି କହିବା, ଚର୍ଚ୍ଚା ସମସ୍ତଙ୍କ ପାଇଁ ଏବେ ଚର୍ଚ୍ଚାରେ ଅଛନ୍ତି ଯୋଉ ଝାରସୁଗୁଡ଼ା ଫାଣ୍ଡିରେ ଯୋଉ କାର୍ଯ୍ୟରତ ଏସ୍ଆଇ ଥିଲେ ଗୋପାଳ ଦାସ। କାହିଁକି ସେ ଚର୍ଚ୍ଚାରେ ଥିଲେ? କାହିଁକି ନା ସେ ନବ ଦାସକୁ ଗୁଳି ମାରିଥିଲେ ଏବଂ ଘଟଣାସ୍ଥଳରେ ନବ ଦାସକୁ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ନେଲା ପରେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା, ଏପୋଲୋରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ ଗୋପାଳ ଦାସ ଯୋଉ ଅଛନ୍ତି ସେ ଚର୍ଚ୍ଚାରେ ଅଛନ୍ତି। ସେଥିପାଇଁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ କଥା ଯଦି କହିବା, କ୍ରାଇମବ୍ରାଞ୍ଚ ଗୋପାଳ ଦାସକୁ ଜେରା କରୁଛି ଯେ ଗୋପାଳ ଦାସ କାହିଁକି ଏବଂ କେଉଁ ପରିସ୍ଥିତିରେ ନବ ଦାସକୁ ହତ୍ୟା କରିଥିଲା। ଏବଂ ଅନ୍ୟ ଦିଗ ଯଦି କହିବା, ସେଇ ଯୁବକ କଥା ଯଦି କହିବା, ସେ ଯୁବକକୁ ଏପର୍ଯ୍ୟନ୍ତ କୁଆଡ଼େ ସେ ଲାପତା ଅଛି ତାର କିଛି ଟେର ପାଇନି ଏବଂ ତାକୁ ଖୋଜୁଛି ବୋଲି ଯାହା ସୂଚନା ମିଳୁଛି।
ନିହାତି ଧନ୍ୟବାଦ ଜିତେନ୍ଦ୍ରିୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଯେଉଁ ଯୁବକ ସେଠାରେ ବନ୍ଧୁକ ଛଡ଼େଇଥିଲେ ତାଙ୍କୁ ଖୋଜୁଛି ପୋଲିସ ଏବଂ ତାଙ୍କ ଫୋନ ସୁଇଚ୍ ଅଫ୍ ଅଛି ଏବଂ କେଉଁଠାରେ ସେ ଅଛନ୍ତି ସେ ନେଇକି ସବିଶେଷ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରେ ନାହିଁ। କିନ୍ତୁ ବନ୍ଧୁକ ଛଡ଼ାଇଥିବା ଯୁବକ କିଏ, ଯଦି ସେ ଦଳୀୟ କର୍ମୀ କୁଆଡ଼େ ଗଲେ, ତାଙ୍କ ବିଷୟରେ ପତ୍ତା ଲଗାଇବାକୁ ଚେଷ୍ଟା କରୁଛି ପୋଲିସ।